ଯବାନଙ୍କୁ ରାଖି ବାନ୍ଧିଲେ ବ୍ରହ୍ମକୁମାରୀ। ବୈପାରୀଗୁଡ଼ାଠାରେ ଥିବା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସଂସ୍ଥା ବୈପାରୀଗୁଡ଼ା ଶାଖା ପକ୍ଷରୁ ସ୍ଥାନୀୟ ବିଏସ୍ଏଫ୍ କ୍ୟାମ୍ପରେ ଥିବା 13 ବାଟାଲିୟନ ବିଏସ୍ଏଫ୍ ମାନଙ୍କୁ ଭାଇଚାରା ବଜାୟ ରଖିବା ପାଇଁ ବ୍ରହ୍ମକୁମାରୀମାନେ ରାଖି ବାନ୍ଧିଥିବା ଦେଖିବାକୁ ମିଳିଛି। ସମଗ୍ର ବିଶ୍ୱବାସୀଙ୍କ ମଧ୍ୟରେ କିଭଳି ଶାନ୍ତି, ପବିତ୍ରତା ଏବଂ ମୈତ୍ରୀର ଏକତା ସ୍ଥାପନ କରିବା ଏବଂ ସମସ୍ତଙ୍କ ମଧ୍ୟରେ ବିଶ୍ୱ ବନ୍ଧୁତା ସ୍ଥାପନ କରିବା ହେଉଛି ଏହି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୂଳ ଲକ୍ଷ୍ୟ।
कार्यक्रम आपस में है। पिछले बार जो हुआ था, प्रवीण सर के कौन कौन से रक्षाबंधन हम हर वर्ष पालन करते हैं।
ବ୍ରହ୍ମକୁମାରୀମାନେ ପ୍ରଥମେ 13 ବାଟାଲିୟନ ବିଏସ୍ଏଫ୍ ମାନଙ୍କୁ ରାଖି ବାନ୍ଧିଥିଲେ। ତାପରେ ବୈପାରୀଗୁଡ଼ା ଥାନାକୁ ଯାଇ ବୈପାରୀଗୁଡ଼ା ପୋଲିସମାନଙ୍କୁ ମଧ୍ୟ ଭାଇଚାରା ବଢ଼ାଇବା ପାଇଁ ରାଖି ବାନ୍ଧିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମକୁମାରୀମାନଙ୍କ ମଧ୍ୟରୁ ସୁଷମା ଭଉଣୀ, ଉଷା ଭଉଣୀ, ରେଣୁ ଭଉଣୀ, ମନ୍ଦାକିନୀ ଭଉଣୀ ଉପସ୍ଥିତ ରହିଥିବା ବେଳେ ବ୍ରହ୍ମକୁମାରମାନଙ୍କ ମଧ୍ୟରେ ବାବୁଲି ଭାଇ, ସୁବୋଧ ଭାଇ, ଲକ୍ଷ୍ମୀକାନ୍ତ ଭାଇ ଉପସ୍ଥିତ ରହି ବୈପାରୀଗୁଡ଼ା ସ୍ଥିତ 13 ବାଟାଲିୟନ ବିଏସ୍ଏଫ୍ ମାନଙ୍କୁ ରକ୍ଷାବନ୍ଧନ କରିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
मैं ये दृढ़ संकल्प कर रहा हूँ कि श्रेष्ठ मानव के रूप में मुझे जो जीवन मिला है, मैं सबके परोपकार के लिए क्या करूँगा और ये जीवन जब तक है, सभी के प्रति अपने दृष्टिकोण को सकारात्मक करूंगा। ଆଜିର ଏଇ ଯୋଉ ରକ୍ଷାବନ୍ଧନ ଆମେ ପାଳନ କରୁଛୁ, ଇଏ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜିତ କରାଯାଇଛି। ତ ଏଇ ରକ୍ଷାବନ୍ଧନର ମୂଳ ଲକ୍ଷ୍ୟ ହେଉଛି କି ସମଗ୍ର ବିଶ୍ୱବାସୀଙ୍କ ଭିତରେ ଆମେ କିଭଳି ଭାବେ ଶାନ୍ତି, ପବିତ୍ରତା ଏବଂ ମୈତ୍ରୀର ଏକତା ସ୍ଥାପନ କରିବା ଏବଂ ସମସ୍ତଙ୍କ ଭିତରେ ବିଶ୍ୱ ବନ୍ଧୁତ୍ୱର ସ୍ଥାପନା କରିବା, ଇଏ ହେଉଛି ଆମର ମୂଳ ଲକ୍ଷ୍ୟ। ତ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଆଜିକୁ ପ୍ରାୟ 82 ବର୍ଷ ହେଲା ଏଭଳି ସେ କାର୍ଯ୍ୟ କରିଆସୁଛି ଯେ ଆମ ସମସ୍ତଙ୍କର ଯେ ସ୍ୱୟଂ ରକ୍ଷକ ସ୍ୱୟଂ ପିତା ପରମାତ୍ମା, ଆମେ ସମସ୍ତେ ହିନ୍ଦୁ ହଉ, ମୁସଲିମ ହଉ, ଶିଖ ହଉ, ଇସାଇ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ସମସ୍ତେ ସେ ଗଡ୍ ଈଶ୍ୱର ଆଲ୍ଲାଙ୍କୁ ରକ୍ଷକ ରୂପରେ ମାନି ଆସୁଛୁ। ତ ସେ ରକ୍ଷା ସୂତ୍ରରେ ଆମେ ସମସ୍ତେ ବାନ୍ଧି ହେବା ପାଇଁ ସ୍ୱୟଂ ପରମାତ୍ମା ବର୍ତ୍ତମାନ ଏଇ କଳିଯୁଗ ଅନ୍ତିମ ସମୟରେ ଆସି ଆମ ସମସ୍ତଙ୍କୁ ବିଶ୍ୱ ବନ୍ଧୁତ୍ୱର ପାଠ ପଢ଼େଇବା ସହିତ ଆମ ଜୀବନର ମୂଲ୍ୟବୋଧ ଜ୍ଞାନକୁ ସେ ପ୍ରଦାନ କରୁଛନ୍ତି। ତ ଆମେ ସମସ୍ତେ ରାଖି ବାନ୍ଧିବା ସହିତ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ମଧ୍ୟ ହେବା କି ସମଗ୍ର ଭାଇ ଭଉଣୀମାନେ ନୁହଁ, କେବଳ ବିଶ୍ୱବାସୀମାନଙ୍କ ପାଇଁ ଆମେ ଏଇ ପ୍ରେରଣା ଦେବାକୁ ଚାହୁଁଛୁ, ଯୋଉଟା ପରମାତ୍ମାଙ୍କର ଏଇ ସତ୍ୟ ସନ୍ଦେଶ କି ଆମେ ସମସ୍ତେ ନର ନାରୀ ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ଆମେ ସମଦୃଷ୍ଟି ରଖିବା। କେବଳ ନାରୀ ନୁହେଁ, ପୁରୁଷ ନୁହେଁ, ଆମେ ସମସ୍ତେ ହେଉଛେ ପରମାତ୍ମାଙ୍କର ସନ୍ତାନ। ପରମାତ୍ମାଙ୍କ ସନ୍ତାନ ହିସାବରେ ଆମର କର୍ତ୍ତବ୍ୟ ହେଉଛି ସମସ୍ତଙ୍କ ପ୍ରତି ସକାରାତ୍ମକ ଭାବନାର ଜାଗୃତି କରିବା ଏବଂ ପରସ୍ପର ପ୍ରତି ସମସ୍ତଙ୍କର ଆମେ ଉପକାର ଭାବନା ରଖିବା ଏବଂ ସମସ୍ତଙ୍କର ସୁରକ୍ଷା କରିବା ପାଇଁ ଆମେ ସମସ୍ତଙ୍କ ପ୍ରତି ଭାଇଚାରାର ଭାବନାକୁ ଜାଗୃତି କରିବା ସହିତ ଆମେ ସମସ୍ତେ ସେ ପରମାତ୍ମାଙ୍କୁ ସାଥିରେ ରଖି କର୍ମମୟ ଜୀବନରେ ଆମ ଜୀବନର ସୁରକ୍ଷା କରିବା ସହିତ ଆମେ ଅନ୍ୟମାନଙ୍କର ସୁରକ୍ଷା କରିବା ପାଇଁ ସମସ୍ତଙ୍କୁ ଏ ପ୍ରେରଣା ଦେବା ଯେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରୁ ନିବୃତ୍ତି ହୋଇ ଆମେ ଜୀବନର ସୁଖ ଶାନ୍ତିକୁ ଅନୁଭବ କରିବା। ଇଏ ହେଉଛି ଆମର ରକ୍ଷାବନ୍ଧନର ମୂଳ ଲକ୍ଷ୍ୟ। ଓମ୍ ଶାନ୍ତି।